ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। 15 ଦିନ ଅନବସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। 2 ବର୍ଷ ପରେ ନବଯୌବନ ଦର୍ଶନ ଲାଗି ଏଥର ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ସକାଳ 8ଟାରେ ତାଟି ଫିଟିବା ପରେ ପ୍ରଥମେ 1 ଘଣ୍ଟା ପରିମାଣିକ ଦର୍ଶନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଛି। ବିଶେଷ ନୀତି ପାଇଁ ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟା 30ରୁ ରାତି 9ଟା ଯାଏଁ ଏବଂ ରାତି 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ 1 ଘଣ୍ଟା ଏବଂ ସନ୍ଧ୍ୟା 6ଟାରୁ 6ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ରହିବ। ଏପଟେ ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ନବଯୌବନ ଦର୍ଶନ ପୂର୍ବରୁ ଗତକାଲି ଶ୍ରୀଜୀଉଙ୍କର ବନକଲାଗି ଏବଂ ଚନ୍ଦନ ଲାଗି ନୀତି କରାଯାଇଥିଲା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସହ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଉଭାଯାତ୍ରା। ଉଭାଯାତ୍ରା ଦିନ ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଦୁର୍ଲଭ ବେଶ, 2 ବର୍ଷ ହେଲା ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ରହୁଥିଲେ ଏବଂ ଏ ବର୍ଷ ଦର୍ଶନ କରିଥିବେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ବି ହେବଣି ପୁରୀରେ। କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ, ସେ ନେଇକି ତମାମ ବ୍ୟବସ୍ଥା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆପଣ ଜାଣିଛନ୍ତି ସିଧା, ଆଜି ହେଉଛନ୍ତି ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ। ସେ ନବଯୌବନ ଦର୍ଶନ ପାଇଁକା ସକାଳୁ ମଙ୍ଗଳ ଆଳତୀ ସରିବା ପରେ ମଇଲମ ଅବକାଶ ନୀତି ମଧ୍ୟ ସରିସାରିଲାଣି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଚାଲିଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ଯେଉଁମାନେ ପରମାଣିକ ଦର୍ଶନ କରୁଛନ୍ତି ଭକ୍ତମାନେ ସମସ୍ତେ ଦକ୍ଷିଣ ଦ୍ୱାର ଦେଇକି ଏବେ ପରମାଣିକ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପାଇଁକା ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଦକ୍ଷିଣ ଦ୍ୱାର ପଟେ ଯେଉଁମାନେ ପରମାଣିକ ଟିକେଟଧାରୀ ଅଛନ୍ତି, ସେମାନେ ସମସ୍ତେ ଭକ୍ତମାନେ ସମସ୍ତେ ଯାଇକରି ଦକ୍ଷିଣ ଦ୍ୱାର ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଭକ୍ତମାନଙ୍କ ପାଇଁକା ଅଛି, 9ଟାରୁ 10:30 ସମୟ ଭିତରେ ସେମାନଙ୍କର ଯେଉଁମାନେ ଭକ୍ତମାନେ ଅଛନ୍ତି, ସାଧାରଣ ଭକ୍ତ, ସେମାନଙ୍କ ପାଇଁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ।
ନିତ୍ୟାନନ୍ଦମୟ ମହାପ୍ରଭୁ କାଳିଆ ସାଆନ୍ତ 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ଶରୀର ଅସୁସ୍ଥ ହେଇଥିଲା, ଔଷଧ ଖାଇଲେ, ଦଶମୂଳ ଖାଇଲେ। ଆଜି ପବିତ୍ର ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହୋଇ ଆଜି ନବଯୌବନ ଦର୍ଶନ ଦଉଛନ୍ତି ଅଗଣିତ ଭକ୍ତମାନଙ୍କୁ।
ଏବଂ ସେଇଥିପାଇଁକା ମହାପ୍ରଭୁଙ୍କର ଏଇ ଦର୍ଶନ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏ ନବଯୌବନ ଦର୍ଶନ କଲେ, ଅପୂର୍ବ ନେତ୍ରକୁ ଦର୍ଶନ କଲେ ମନୁଷ୍ୟର ମୋକ୍ଷଣାମ ସର୍ବ ପାପାନାಂ ତାରଣಂ ସକଳାପଦಂ, ସମସ୍ତ ପାପରୁ ମନୁଷ୍ୟ ଆଜି ମୁକ୍ତ ଲାଭ
ଏବଂ 4 ଜଣ କମାଣ୍ଡାଣ୍ଟ ରହିଛନ୍ତି, ଡେପୁଟି କମାଣ୍ଡାଣ୍ଟ 10 ଜଣ ରହିଛନ୍ତି, 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛି। ଭକ୍ତମାନଙ୍କ ପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ଆମ ସହିତ ଆସିଲେଣି ସୂର୍ଯ୍ୟନାରାୟଣ ଦର୍ଶନ ଆସିଲେଣି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରୁଛନ୍ତି କାଳିଆ ସାଆନ୍ତଙ୍କୁ। 2 ବର୍ଷ ପରେ ମଧ୍ୟ ଭକ୍ତମାନେ ବି ମଧ୍ୟ କାଳିଆଙ୍କୁ ଦର୍ଶନ କରୁଛନ୍ତି ନବଯୌବନ ଦର୍ଶନ ଭିତରେ। ଆପଣ ବି ଦର୍ଶନ କରିକି ଆସିଲେଣି। ଏଇ ନବଯୌବନ ଦର୍ଶନର କ'ଣ ମାହାତ୍ମ୍ୟ ରହିଛି? ଆଜି କାହିଁକି ଭକ୍ତ ମହାପ୍ରଭୁଙ୍କ ପାଖକୁ ଦୌଡ଼ି ଆସୁଛି?
ଆରେ କି କଥା ଇଏ! 15 ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ରହି ଜ୍ୱର ପୀଡ଼ାରେ ପୀଡ଼ିତ ଥିଲେ। ଦଶମୂଳ ଖାଇଲେ, ତେଲ ଲଗେଇଲେ, ଔଷଧ ଖାଇଲେ, ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଆଜି ପ୍ରକଟ ହୋଇଛନ୍ତି। ଏ ଦ୍ୱାଟି ଖୋଲି ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ହେଉଛି ନବଯୌବନ ଦର୍ଶନ। ଦେହ ଅସୁସ୍ଥ ଥିଲା, ଶରୀର ଝଡ଼ି ଯାଇଛି, ଦୁର୍ବଳ ହେଇଯାଇଛି, ନବ ନୂତନ ଯୌବନତ୍ୱ ପ୍ରାପ୍ତ ହୋଇ କାଳିଆ ସାଆନ୍ତ ଆଜି ଅପୂର୍ବ ନେତ୍ର ଉତ୍ସବରେ ମହାପ୍ରଭୁ ସମସ୍ତଙ୍କର ଉତ୍ସବ ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ। ଶାନ୍ତି ଜଳ ପ୍ରଦାନ ପରେ ଆଜି ମହାପ୍ରଭୁ ସମସ୍ତଙ୍କୁ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ ସମସ୍ତ ପାପକୁ ଶୋଷଣ କରୁଛନ୍ତି। ଭକ୍ତ ଆନନ୍ଦ, କାଳିଆ ସାଆନ୍ତ ମଧ୍ୟ ବଡ଼ ଆନନ୍ଦରେ ଚତୁର୍ଦ୍ଧା ମୂରତି ଅଣସର ପିଣ୍ଡିରେ ବିରାଜମାନ କରି ଭକ୍ତଗଣମାନଙ୍କୁ ଆକୁଣ୍ଠିତ ଭାବରେ ଚର୍ମ ଚକ୍ଷୁରେ ଭକ୍ତମାନେ ସପୂର୍ବ ନେତ୍ରକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି, କୃତାର୍ଥ ହେଉଛନ୍ତି।
ମହାପ୍ରଭୁଙ୍କର ଚଉଟି ହେମ ପରେ ମହାପ୍ରଭୁ ଦେବସ୍ନାନ ମଣ୍ଡପ ଯାଇଥିଲେ, ସେଇଦିନ ଯାହା ଟିକେ ଖେଚେଡ଼ି ଭୋଗ ଖାଇଥିଲେ, ଆଜି ମହାପ୍ରଭୁ ଭୋଗ ଖାଇବେ।
ନିଶ୍ଚିତ ରୂପରେ କାଳିଆ ନିଶ୍ଚିତ ରୂପରେ ପୂର୍ଣ୍ଣିମା ଦିନ ଯାହା ମହାପ୍ରଭୁ ଅଣସର ସ୍ନାନ ବେଦୀ ଉପରେ ଗୋଟିଏ ଥର ଖାଇଥିଲେ ହାତୀ ବେଶରେ, ଆଜି କାଳିଆ ସାଆନ୍ତଙ୍କର ବର୍ତ୍ତମାନ ଆଜି ନବଯୌବନ ଦର୍ଶନ ମଙ୍ଗଳା ଆଳତୀ, ପଟି ଦିଅଙ୍କର ମଙ୍ଗଳା ଆଳତୀ ସମ୍ପନ୍ନ ହେଲା। ଅବକାଶ ପରେ ପଟି ଖୋଲିଲା, ପଟି ଖୋଲି ସାରିଲା ପରେ ନବଯୌବନ ଦର୍ଶନରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ତତପରେ ଦୈତାପତି ପତି ମହାପାତ୍ରଙ୍କ ଦ୍ୱାରା ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ନୂଆ ନୂତନ ବସ୍ତ୍ର ପରିଧାନ ପରେ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ କଳା ରଙ୍ଗ ଧରିଥିବେ। ପୂଜା ପଣ୍ଡା ତିନି ଜଣ ମହାପ୍ରଭୁଙ୍କର ଚକ୍ଷୁରେ ଏହା ହିଁ ନେତ୍ର ଉତ୍ସବ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ନେତ୍ର ଉତ୍ସବ ପ୍ରଦାନ ପରେ ତତପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ବର୍ଦ୍ଧନୀ ଶାନ୍ତି କଳସ ବିରାଜମାନ କରିଥାନ୍ତି। ଶାନ୍ତି କଳସର ପବିତ୍ର ଆପହିଷ୍ଟା ମନ୍ତ୍ରରେ ଶାନ୍ତି ଜଳ ପ୍ରଦାନ କରାଯାଇ ଅଭିସିଞ୍ଚନ କରାଯାଏ। ଏହାକୁ ନେତ୍ର ଉତ୍ସବ କୁହାଯାଏ। ଏହାପରେ ମହାପ୍ରଭୁଙ୍କର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା। ମହାପ୍ରଭୁ କେତେ ମୁଠାଏ ଅନ୍ନ ଖାଇନାହାନ୍ତି, ଆଜିକି 15 ଦିନ ହେଲାଣି। ମୁଠାଏ ଅନ୍ନ ଭୋଜନ କରିବେ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା ଏ ସମସ୍ତ ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବ। ଅଗଣିତ ଭକ୍ତମାନେ ସେ ଅପୂର୍ବ ନେତ୍ରଧାରୀ କାଳିଆ ସାନ୍ତଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଖୁସି, ଜଗତ ଖୁସି, ଆନନ୍ଦମୟ ଜଗତ।
ଆନନ୍ଦମୟ ହେଉ ଜଗତ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ସେଟା ମହାପ୍ରଭୁଙ୍କର ଦୁଆର ଖୋଲିଲା ଏବଂ ସବୁ ଯେଉଁମାନେ ଅଗଣିତ ଭକ୍ତମାନେ ଆଉ ଯେଉଁ ଆସିବେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସର୍ବସାଧାରଣ ଦର୍ଶନ ଯେଉଁ ବ୍ୟାରିକେଟିଂ କରାଯାଇଛି, ଯେଉଁ ଭକ୍ତମାନେ ଯେଉଁ ଲମ୍ବା ଲାଇନରେ ରହିଛନ୍ତି, ସେମାନଙ୍କର ବି ଆଗମନ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କୁ ସିଧାସଳଖ ଭାବରେ ସିଂହଦ୍ୱାର ଦେଇକରି ଭକ୍ତମାନେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଭକ୍ତମାନଙ୍କୁ ଛଡ଼ାଯାଉଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଭିତରକୁ ଯିବା ପାଇଁକା ଭକ୍ତମାନେ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ବ୍ୟାରିକେଡ଼ ଭିତରେ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲେ କାଳିଆଙ୍କ ଦର୍ଶନ କରିବା ପାଇଁକା। କିଛି ଭକ୍ତଙ୍କର ଗୋଟେ ସାମାନ୍ୟ ସଂକ୍ଷେପରେ ପ୍ରତିକ୍ରିୟା ନିଆଯିବା। ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେତେ ସମୟ ଅପେକ୍ଷା କରିଥିଲେ?
मैं राजस्थान से हूँ, मेरे को ये हिंदी आता है।
अच्छा, ठीक है। क्या दर्शन के लिए कैसे लगता है?
बहुत 2-3 घंटे से बैठे थे लाइन के अंदर, गर्मी बहुत ज़्यादा है और बाबा के दर्शन हमको मिल रहे, बहुत अच्छी बात है।
ଭକ୍ତମାନେ ସମସ୍ତେ ଆସିକିରି ଯାଉଛନ୍ତି। ବର୍ତ୍ତମାନ ଲାଇନରେ, ଲମ୍ବା ଲାଇନରେ ଆସିକିରି ଭକ୍ତମାନେ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଇଏ ହେଉଛନ୍ତି ଭକ୍ତମାନଙ୍କର ଭାବାବେଗର ଠାକୁର ଏବଂ ଭକ୍ତ ସମସ୍ତେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିର ଅଭିମୁଖେ, ସିଂହଦ୍ୱାର ଅଭିମୁଖେ ଦେଇକି ପ୍ରବେଶ କରିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ
ପ୍ରଦୀପ, ଏ ଗୋଟିଏ ଭକ୍ତିମୟ ପରିବେଶ ବର୍ତ୍ତମାନ ସେଠାରେ ସୃଷ୍ଟି ହୋଇଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ସେ ଦୁର୍ଲଭ ବେଶର ଦର୍ଶନ କରିବା ପାଇଁ। ଏବଂ ପୂର୍ବରୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମକ୍ ଡ୍ରିଲ୍ ବି କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେହି ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନର ମଧ୍ୟ ସେ ଦିଗରେ ନଜର ରହିଛି। ଧନ୍ୟବାଦ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସେ ବାବଦରେ ଅଧିକ ସୂଚନା ଦେଉଥିଲେ।